ଅତ୍ୟାଚାରୀ ବିରୁଦ୍ଧରେ ବିଦ୍ରୋହ କରିବା ଭଗବାନଙ୍କ ଆଦେଶ ପାଳନ କରିବା ସଙ୍ଗେ ସମାନ। ଅହଙ୍କାରୀ ଲୋକ କେବେ ହେଲେ କୃତଜ୍ଞ ହୁଏ ନାହିଁ, କାରଣ ସିଏ ଯେତିକି ପାଇବାର ହକଦାର ତାଠାରୁ ଅଧିକ ପାଇଲାଣି ବୋଲି ଆଦୌ ବିଚାର କରେ ନାହିଁ। ଅତିଟା ସବୁ କ୍ଷେତ୍ରରେ ଖରାପ, ଯେପରି ଅତିମାତ୍ରାରେ ଆଲୋକ ଆମକୁ ଅନ୍ଧ କରିଦିଏ। ଅନ୍ୟର ମଙ୍ଗଳ ପାଇଁ ନିଜେ ଦୁଃଖ ସହିବାର ଇଚ୍ଛା, ଏହାର ଅନ୍ୟ ନାମ ହେଉଛି ମହତପଣିଆ। ଅବାନ୍ତର ଓ ନିରର୍ଥକ କଥା ଗୁଡ଼ାଏ କହିଲେ ଗଧ ଓ ମନୁଷ୍ୟ ଭିତରେ କିଛି ତଫାତ୍ ରହେ ନାହିଁ, କାରଣ ଉଭୟ ଖାଲି ବୋବାଉଥାନ୍ତି। ଅନ୍ୟର ସମୃଦ୍ଧିରେ ଯେ ଆନନ୍ଦ ପ୍ରକାଶ କରେ, ସେ ସେହି ସମୃଦ୍ଧିର ହିଁ ଭାଗିଦାରୀ ହୋଇଥାଏ। ଅହଙ୍କାରୀ ବିଜ୍ଞ ନୁହେଁ, ବିନମ୍ର ଶ୍ରଦ୍ଧା ହିଁ ମନୁଷ୍ୟକୁ ସୁଖରାଜ୍ୟକୁ ନେଇଯାଏ। ଅହଙ୍କାର ହେଉଛି ଚୋରା ବାଲି ପରି, ଥରେ ସେଥିରେ ପଡ଼ିଗଲେ ବିଚରା ବୁଦ୍ଧି ତଳକୁ ତଳକୁ ଚାଲିଯାଏ। ଅନ୍ୟମାନେ ତୁମକୁ ସମ୍ମାନ ଦେଖାନ୍ତୁ ବୋଲି ଯଦି ତୁମେ ଇଚ୍ଛା କରୁଛ, ତେବେ ସମ୍ମାନ ପାଉଥିବା ଲୋକଙ୍କ ଗହଣରେ ବସ। ଅନ୍ୟକୁ ପ୍ରଶଂସା କରିବାକୁ ହେଲେ କେଇପଦ କଥା ଖର୍ଚ୍ଚ ହୁଏ, କିନ୍ତୁ ଅନ୍ୟର କୁତ୍ସାରଟନା କରିବାକୁ ହେଲେ କେବଳ ନୀରବତା ହିଁ ଲୋଡ଼ା।